ଡାକ୍ତରଖାନାରେ ଝୁଲନ୍ତା ମୃତଦେହ ମିଳିବା ଘଟଣା, ମୃତକର ପରିଚୟ ମିଳିଲା। କୋଲକାତାର ଦୁର୍ଦ୍ଦାନ୍ତ ଅପରାଧୀ ମୋହନର ମୃତ୍ୟୁ। ସୋର ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛି, ମୃତକ ହେଉଛି ଦୁର୍ଦ୍ଦାନ୍ତ ଅପରାଧୀ ମୋହନ ମଲ୍ଲିକ। ଗତ 4 ମାସ ତଳେ ମୋହନ ଗୋଡ଼କୁ କୋଲକାତା ପୋଲିସ ଗୁଳି ମାରିବା ପରେ ସେ ସୋର, ବାଲିପୁର ଓ ମଧୁସୂଦନପୁରରେ ରହି ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲା। ମୋହନର ବାପା ବାଲିପୁରର ଭରତ ମଲ୍ଲିକ କୋଲକାତାରେ ରହି ସେଠାରେ ଜଣେ ମହିଳାଙ୍କୁ ବିବାହ କରିଥିଲେ। ମୋହନ ଛୋଟବେଳୁ କୋଲକାତାରେ ରହି ଅପରାଧ କାର୍ଯ୍ୟରେ ସାମିଲ ରହିଥିଲା। ଗତ 4 ମାସ ତଳେ କୋଲକାତା ପୋଲିସ ତାକୁ ଏନକାଉଣ୍ଟର କରିଥିଲା। ପୋଲିସ ଗୁଳି ମୋହନ ଗୋଡ଼ରେ ଲାଗିଥିବା ସ୍ଥାନ ପଚି ଯାଇଥିଲା। ଗତ 4 ମାସ ତଳେ ସୋରକୁ ମୋହନ ଆସିବା ପରେ ଜଣେ ସ୍ୱାସ୍ଥ୍ୟ କର୍ମଚାରୀ ତାର ଚିକିତ୍ସା କରୁଥିବା ସୋର ପୋଲିସଠାରେ ପ୍ରକାଶ କରିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।